ପୁରୀ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆଜି କଣାସ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କଣାସ ବ୍ଲକର 28 ଗୋଟି ପଞ୍ଚାୟତ ଜନସାଧାରଣ ଏହି ଅଭିଯୋଗ ଶିବିରରେ ସାମିଲ ହେବା ସହ ଏଥିରେ ମୋଟ 66 ଗୋଟି ଅଭିଯୋଗ ମିଳିଥିଲା। ତତ୍କ୍ଷଣାତ୍ 6 ଗୋଟି ଅଭିଯୋଗର ସମାଧାନ କରାଯାଇଥିଲା। ଅଧିକାଂଶ ଅଭିଯୋଗ ଅନ୍ତ୍ୟୋଦୟ ଗୃହ ଯୋଜନା, ରାସନ କାର୍ଡ ଉପରେ ଆସିଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକ ଭତ୍ତା ଏବଂ ଅନ୍ୟାନ୍ୟ ଉପରେ ଆସିଥିଲା। ଅନ୍ୟ ଅଭିଯୋଗର ଆଇନ ଅନୁସାରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ପ୍ରେରଣ କରାଯାଇଥିଲା। ଏହି ଶୁଣାଣିରେ SP Pratik Singh, IPS, probationer Miss AK Bijaya, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ ରାଜକିଶୋର ଜେନା, କଣାସ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଓ ତହସିଲଦାର ହିମାଂଶୁ ଶେଖର ଗିରି, ଅଭିଯୋଗ ଶୁଣାଣି ଅଧିକାରୀ ବିବେକାନନ୍ଦ ସାହୁ ଓ ଅନ୍ୟ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଏହି ଶିବିରରେ ଯୋଗ ଦେଇଥିଲେ।
ଗ୍ରିଭାନ୍ସରେ ଆମର 68 ଗୋଟି ଗ୍ରିଭାନ୍ସ ଆସିଥିଲା। ମୋଷ୍ଟଲି ହାଉସିଂକୁ ନେଇକି ଗ୍ରିଭାନ୍ସ ଆସିଥିଲା, ଯେଉଁଟାକି ଆମର କିଛି ସର୍ଭେରେ ଯେଉଁଗୁଡ଼ା ଆମର ଆସିଛି ଡାଉଟଫୁଲ୍ ଲିଷ୍ଟ, ତାକୁ ଆଉ ଥରେ ରିଭେରିଫାଇ କରିବା ପାଇଁ କୁହାହେଇଛି। ତଥା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଆମେ ଘର ଗୁଡ଼ିକ ଆଡ଼୍ କରିବା ପାଇଁ ମଧ୍ୟ କୁହାହେଇଛି। କିଛି ପଟ୍ଟା ରିଗାର୍ଡ଼ିଂ କିଛି ଇସ୍ୟୁ ଥିଲା ସିକିମି ପଟ୍ଟାକୁ ନେଇକି, ତାକୁ ମଧ୍ୟ ଆମେ କେମିତି ଶୀଘ୍ର ରିଭାଲିଡେଟ୍ କରିକି, ଏନକ୍ୱାରି କରିକି ତାଙ୍କୁ ତାଙ୍କ ପଟ୍ଟା ଯୋଗାଇ ଦିଆଯିବ, ସେ ବିଷୟରେ ମଧ୍ୟ ଆଜି ଆମେ ଏଠି ଆଲୋଚନା କରିଥିଲୁ। ତା ଛଡ଼ା ଆଉ କିଛି ଜଣ ଆସିଥିଲେ ଯାହାକୁ CMRF ରିକ୍ୱାରମେଣ୍ଟ ରହିଥିଲା, ଯେଉଁଟାକି ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି 7 ଦିନ ଭିତରେ ତାଙ୍କର ଏନକ୍ୱାରି କରିକି CMRF ପାଇଁ।
ସାର୍, ଆଉ ଗୋଟେ କଥା, ଧାନ ମଣ୍ଡି ପାଇଁ ଯେଉଁ ଆସୁଛି ଜରି ଅଖା ଏବଂ ଝୋଟ ଅଖା ଯେଉଁ ଆସୁଛି।
ଯୋଉ ଅଖାର ଯୋଉ ଗନି ବ୍ୟାଗର ଇସ୍ୟୁ ହେଉଛି, ତାଙ୍କୁ କୁହାହେଇଛି ଷ୍ଟ୍ରିକ୍ଟଲି ଟାଇମଲି, ଏବେ ଯେହେତୁ ଆମର ମଣ୍ଡି ଆରମ୍ଭ ହେଇଛି, ସମୟ ଭିତରେ ଯାହା ଯାହାର ଟାର୍ଗେଟ ଆସିଛି, ଡିମାଣ୍ଡ ଆସିଛି, କ୍ୱିକଲି ସେଗୁଡ଼ାକୁ ଦେବା ପାଇଁ ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯିଏ ବି ଅବମାନନା କରିବ, ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଯେଉଁ କାଟକୁ ନେଇ ଆସୁଛି, ଭଲ ଧାନକୁ ମଧ୍ୟ କାଟୁଛନ୍ତି 5
ଜମା ନୁହଁ। ଯାହାର ଏଫଏକ୍ୟୁ ମାନ ଧାନ ଅଛି, ତା ଧାନ ବିଲକୁଲ କଟାଯିବ ନାହିଁ। ଏହା ଛଡ଼ା ଯେଉଁମାନଙ୍କର ଧାନ ଏଫଏକ୍ୟୁ ମାନ ନାହିଁ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ଆଉଥରେ ନେଇକି ତାକୁ ଏଫଏକ୍ୟୁ ମାନ କରିକି ଆଣନ୍ତୁ। ଆମେ 15 ଦିନ ଏକ୍ସଟ୍ରା ଟାଇମ୍ ବି ଆମେ ଦେଉଛୁ। କାହାର ବି ଟୋକନ ଲାପ୍ସ କରିବ।
Thank you sir.
ଧନ୍ୟବାଦ।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।